ବହିର ପାଠ 25 ପଢ଼ିବା। ଆଗ ପଢ଼ିବା। ୱ ଙ୍ଗ ଅ ଙ୍ଗ, ୱ ଗ ଅ ଙ୍ଗ। ପଢ଼ିବା ଶବ୍ଦ। ୱ ଙ୍ଗ ଙ୍ଗ ଶବ୍ଦ: ବେଙ୍ଗ, ରଙ୍ଗ, ମଙ୍ଗ, ସଙ୍ଗ, ଠେଙ୍ଗା, ଠୁଙ୍ଗା, ଡେଙ୍ଗା, ବଙ୍ଗ, ଢଙ୍ଗ, ଭଙ୍ଗା, ଲବଙ୍ଗ, ଜଙ୍ଗଲ, ବଙ୍ଗଳା, ଘୁଙ୍ଗୁର, ଚିଙ୍ଗୁଡ଼ି, ଘୁଙ୍ଗୁଡ଼ି, ସଙ୍ଗାତ, ସଙ୍ଗୀତ, ସଙ୍ଗୀତା, ଚାଙ୍ଗୁଡ଼ି, ଅଙ୍ଗୁଳି, ବେଙ୍ଗୁଳି, କଙ୍ଗାରୁ, ଅଙ୍ଗୁର, ସିଙ୍ଗଡ଼ା। ଆମେ ପଢ଼ିଲେ ୱ ଙ୍ଗ ଙ୍ଗ ଶବ୍ଦ। ସେପରି ୱ ଘ ଅ ଘ, ୱ ଘ ଅ ଘ, ଜଙ୍ଘ, ସଂଘ, ଜଙ୍ଘିଆ, ସିଂଘାଣି। ଏତିକି ହେଲା ଘ ଶବ୍ଦ। ଙ୍ଗ ଶବ୍ଦ ଆଉ ଘ ଶବ୍ଦ। ତାପରେ ଅଛି ପଢ଼ିବା ପାଇଁ, ଗଛ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା, ମାଙ୍କଡ଼ ଖାଉଛି କାକୁଡ଼ି କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ବାଙ୍କ ନିଧି ଦେଖି ଯାଏ ଦୌଡ଼ି, ଅଜାଠାରୁ ନେବ ବଙ୍କୁଲି ବାଡ଼ି, ଅଙ୍ଗଭଙ୍ଗୀ କରି ନାଚେ ସଙ୍ଗୀତା, ତା ସଙ୍ଗେ ସଙ୍ଗୀତ ଗାଏ ଅଙ୍କିତା, ଆସିଗଲା ହୋଲି ଖେଳିବା ରଙ୍ଗ, ସଜବାଜ ହୁଅ ଯେତେକ ସାଙ୍ଗ। ଏ ବିଷୟ ଅଛି ୱ ଙ୍ଗ ଙ୍ଗ ଆଉ ୱ ଙ୍ଗ ଙ୍ଗ ଶବ୍ଦ ମିଶିକିନି ଅଛି। ଆମେ ଆଗ ୱ ଙ୍ଗ ଙ୍ଗ ଶବ୍ଦ ଲେଖିବା। ପାଠ 25, ପାଠ 25, ୱ ଙ୍ଗ ଙ୍ଗ ଶବ୍ଦ। ୱ ଗ ଅ ମିଶିକିନି ହେଲା ଙ୍ଗ। ଗ ମିଶିଲା ବେଳକୁ ହେଲା ଙ୍ଗ। ଶବ୍ଦ ଲେଖିବା। ୱ ଙ୍ଗ ଙ୍ଗ ଶବ୍ଦ: ବେଙ୍ଗ। ସେହିପରି ରଙ୍ଗ। ତାପରେ ଅଛି ସଙ୍ଗ। ଏସବୁ କ'ଣ କି ଶବ୍ଦ? ଙ୍ଗ ଶବ୍ଦ। ତାପରେ ବଙ୍ଗ, ଠେଙ୍ଗା, ଠୁଙ୍ଗା, ଲବଙ୍ଗ, ଜଙ୍ଗଲ, ସେହିପରି ବଙ୍ଗଳା, ଅଙ୍ଗୁର, କଙ୍ଗାରୁ। ଏମିତି ବହୁତ ଗୁଡ଼ିଏ ଅଙ୍ଗ ଶବ୍ଦ ଅଛି। ମୁଁ ଜାଣିବା ପାଇଁ କିଛି କମ ଶବ୍ଦ ଲେଖିଲି, ଆଉ ବହିକୁ ଦେଖିକିନି ଆମେ ଶବ୍ଦ ପଢ଼ିବା ଆଉ ଅଙ୍ଗ ଶବ୍ଦକୁ ଲେଖିବା। ସେହିପରି ଅଙ୍ଗ ଶବ୍ଦ ହେଲା, ଇଏ ସବୁ ଅଙ୍ଗ ଶବ୍ଦ। ୱ ଗ ଅ ମିଶିଲେ ଙ୍ଗ। ସେହିପରି ୱ ଘ ଘ ଶବ୍ଦ ଅଛି। ୱ ଘ ଅ, ଇଏ ହେଲା ଘ ଶବ୍ଦ। ୱ ଘ ଙ୍ଗ ଘ, ୱ ଘ ଅ ଘ। ସେପରି ଘ ଶବ୍ଦରେ କ'ଣ ଯାଉଛି? ଜଙ୍ଘ। ଆଉ କ'ଣ ଅଛି? ସଂଘ, ଜଙ୍ଘିଆ, ସିଂଘାଣି। ଇଏ ହେଉଛି ଶବ୍ଦ ଘ ଶବ୍ଦ, ଘ। ଇଏ ହେଲା ୱ ଙ୍ଗ ଙ୍ଗ, ଇଏ ୱ ଘ ଘ। ୱ ଙ୍ଗ ଙ୍ଗରେ ଥିବା ଶବ୍ଦ ଗୁଡ଼ିକ ହେଲା ବେଙ୍ଗ, ରଙ୍ଗ, ସଙ୍ଗ, ବଙ୍ଗ, ଠେଙ୍ଗା, ଠୁଙ୍ଗା, ଲବଙ୍ଗ, ଜଙ୍ଗଲ, ବଙ୍ଗଳା, ଅଙ୍ଗୁର, କଙ୍ଗାରୁ। ଅନେକ ଶବ୍ଦ ଅଛି। ମୁଁ କମ୍ ଶବ୍ଦ ଲେଖି କମ୍ ଶବ୍ଦ ପଢ଼ୁଛି, ବହିରେ ଅଧିକା ଶବ୍ଦ ଅଛି। ସେପରି ୱ ଘ ଘ, ଜଙ୍ଘ, ସଂଘ, ଜଙ୍ଘିଆ, ସିଂଘାଣି। ଘ ଶବ୍ଦ ଅଛି କମ୍, ସେଥିପାଇଁ କମ୍ ଶବ୍ଦ ଲେଖା ହେଇଛି। ତାକୁ ୱ ଙ୍ଗ ଙ୍ଗ ଶବ୍ଦ ଆଉ ୱ ଙ୍ଗ ଙ୍ଗ ଶବ୍ଦ ପଢ଼ିକିନି ମନେ ରଖିବା। ତାପରେ ଅଛି ଗଛ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା।
ମାଙ୍କଡ଼ ଖାଉଛି କାକୁଡ଼ି କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ କ'ଣ ଖାଉଛି? କି କଷି ଖାଉଛି? ମାଙ୍କଡ଼ ଖାଉଛି କାକୁଡ଼ି କଷି। କାହାର ବାଡ଼ିରେ ପଶି ମାଙ୍କଡ଼ ଖାଉଛି କାକୁଡ଼ି କଷି? ବାଙ୍କ ବାବୁଙ୍କ ବାଡ଼ିରେ ପଶି ମାଙ୍କଡ଼ ଖାଉଛି କାକୁଡ଼ି କଷି। ବାଙ୍କ ନିଧି ଦେଖି ଯାଏ ଦୌଡ଼ି, ଅଜା ଠାରୁ ନେବ ବଙ୍କୁଲି ବାଡ଼ି। ଅଙ୍ଗ ଭଙ୍ଗୀ କରି ନାଚେ ସଙ୍ଗୀତା, ତା ସଙ୍ଗେ ସଙ୍ଗୀତ ଗାଏ ଅଙ୍କିତା। କିଏ ଅଙ୍ଗ ଭଙ୍ଗୀ କରି ନାଚୁଛି? ସଙ୍ଗୀତା। ଆସିଗଲା ହୋଲି ଖେଳିବା ରଙ୍ଗ, ସଜବାଜ ହୁଅ ଯେତେକ ସାଙ୍ଗ। ଆମେ ହୋଲି ଖେଳ ଯେତେବେଳେ ଆସେ, ଆମେ କ'ଣ ସାଙ୍ଗସାଥି ହୋଇ ଆମେ ହୋଲି ଖେଳୁ। ଏ ଶବ୍ଦକୁ ଲେଖିବା, ଆଉ ଅଙ୍ଗ ଶବ୍ଦ, ଆଉ ଅଙ୍ଗ ଶବ୍ଦକୁ ଲେଖିବା। ତାକୁ ଲେଖିକରି ଖାତାରେ ପୁଣି ବହିକୁ ବି ଦୁଇଥର ପଢ଼ିବା। ତାପରେ ଲେଖିବା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ଗଛ ଲହକା, ଗଛ ଲହକା ଡ୍ୟାସ୍ ବଙ୍କା। ଗଛ ଲହକା ଡ୍ୟାସ୍ ବଙ୍କା। କ'ଣ ହବ? ଗଛ ଲହକା ପତର ବଙ୍କା। ସେହିପରି ଖରେ ହଉଛି ମାଙ୍କଡ଼ ଖାଉଛି ଡ୍ୟାସ୍ କଷି। ମାଙ୍କଡ଼ ଖାଉଛି ଡ୍ୟାସ୍ କଷି। କ'ଣ ହବ? ଆମେ ପଢ଼ିକିରି ଉତ୍ତର ଲେଖିବା। ବହିରେ ଅଛି ମାଙ୍କଡ଼ ଖାଉଛି କାକୁଡ଼ି କଷି। କାକୁଡ଼ି କଷି, କାକୁଡ଼ି କଷି। ତାପରେ ଅଜା ଠାରୁ ବାଙ୍କ ବାବୁଙ୍କ ବାଡ଼ିରେ ବସି, ଡ୍ୟାସ୍ ବାବୁଙ୍କ ବାଡ଼ିରେ ବସି, ବାଡ଼ିରେ ବସି। କେଉଁ ବାବୁଙ୍କ ବାଡ଼ିରେ ବସି? ବାଙ୍କ ବାବୁଙ୍କ ବାଡ଼ିରେ ବସି। ବାଙ୍କ ବାବୁଙ୍କ ବାଡ଼ିରେ ବସି। ତାପରେ ଅଜା ଠାରୁ ନବ ଡ୍ୟାସ୍ ବାଡ଼ି। ଅଜା ଠାରୁ ନେବ ଡ୍ୟାସ୍ ବାଡ଼ି। କି ବାଡ଼ି ନବ? ବଙ୍କୁଲି ବାଡ଼ି। ବଙ୍କୁଲି ବାଡ଼ି। ଅଙ୍ଗଭଙ୍ଗୀ କରି ନାଚେ ଡ୍ୟାସ୍। ଅଙ୍ଗ ଭଙ୍ଗୀ କରି ନାଚେ ଡ୍ୟାସ୍। କ'ଣ ହବ? ନାଚେ କିଏ ଅଙ୍ଗ ଭଙ୍ଗୀ କରି ନାଚେ? ସଙ୍ଗୀତା। ଅଙ୍ଗ ଭଙ୍ଗୀ କରି ନାଚେ ସଙ୍ଗୀତା। ଶୂନ୍ୟସ୍ଥାନ ପୂରଣ ଅଛି। ଗଛ ଲହକା ଡ୍ୟାସ୍ ବଙ୍କା ହେଲା। ଗଛ ସଜାଡ଼ି କରି ଲେଖିବା। ସଜାଡ଼ି ଲେଖ, ସଜାଡ଼ି ଲେଖ। ଗ ର, ତାକୁ ସଜାଡ଼ିକି ଲେଖିବା, କ'ଣ ହବ? ର ଗ। ସେହିପରି ଗା ଠେ, ତାକୁ ସଜାଡ଼ି ଲେଖିଲେ କ'ଣ ହବ? ଠେଙ୍ଗା। ଲ ଙ୍ଗ ଜ, ତାକୁ ସଜାଡ଼ିକି ଲେଖିଲେ କ'ଣ ହବ? ଜଙ୍ଗଲ। ସେହିପରି ଣି ସି ଘା, ତାକୁ ଲେଖିଲେ ସଜାଡ଼ିକି ହବ ସିଂଘାଣି। ମୁଁ କିଛି ଘର କାମ ଦେବି, କରିବ। ବିଷୟଟାକୁ ଆଉ ଦୁଇଥର ପଢ଼ିବ, ତାପରେ ଯାଇ ଘର କାମ କରିବ। ଘର କାମ। ଙ୍ଗ ଓ ଘ ଶବ୍ଦ ପାଞ୍ଚଟି ଲେଖାଏଁ ଲେଖିବ। ଲେଖିବ। ଦୁଇରେ ହେଲା ଠିକ କରି ଲେଖ। ଠଙ୍ଗା କ'ଣ ହବ? ଠିକ କରି ଲେଖିଲେ ହବ ଠୁଙ୍ଗା। ସେହିପରି ଆମେ ଲେଖିବା ଘୁ ଙ୍ଗର, ତାକୁ ସଜାଡ଼ି ଲେଖିଲେ ହବ କ'ଣ ହବ? ଘୁଙ୍ଗୁର। ସେମିତି ବଙ୍ଗୁଲି, ତାକୁ ସଜାଡ଼ିକି ଲେଖିଲେ କ'ଣ ହବ? ବେଙ୍ଗୁଲି। ଏଥିରେ ଅଛି।